Good morning students. ଆଜି ଆମେ ପଢ଼ିବା ଚତୁର୍ଥ ଶ୍ରେଣୀର ଆମେ ଓ ଆମ ପରିବେଶ ବହିର ଆମ ଜାତୀୟ ସଂକେତ ପାଠ ବିଷୟରେ। ଅଭ୍ୟାସ ପ୍ରଶ୍ନୋତ୍ତର। ତୁମ ବିଦ୍ୟାଳୟରେ ପାଳିତ ହେଉଥିବା ଜାତୀୟ ପର୍ବର ନାମ ଲେଖ। ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସ, ଗାନ୍ଧୀ ଜୟନ୍ତୀ। ଜାତୀୟ ପତାକାର ରଙ୍ଗ ଓ ପ୍ରତୀକ। ନାରଙ୍ଗୀ ବୀରତ୍ୱ, ଧଳା ସତ୍ୟ ଶାନ୍ତି ପବିତ୍ରତା, ସବୁଜ ସମୃଦ୍ଧି ଶ୍ରମ ବିଶ୍ୱାସ। ସ୍ତମ୍ଭ ମିଳନ କର। ଜାତୀୟ ପକ୍ଷୀ ମୟୂର, ଜାତୀୟ ଫୁଲ ପଦ୍ମ, ଜାତୀୟ ପଶୁ ବାଘ। ସତ୍ୟମେବ ଜୟତେର ଅର୍ଥ କ'ଣ? ସତ୍ୟର ଜୟ ହେଉ। ଜାତୀୟ ସଙ୍ଗୀତ କେତେ ସମୟ ମଧ୍ୟରେ ଗାନ କରାଯାଏ? 52 ସେକେଣ୍ଡ। ଅଶୋକ ଚକ୍ର ଆମକୁ କେଉଁ ବାର୍ତ୍ତା ଦିଏ? ନ୍ୟାୟ, ଧର୍ମ, ପ୍ରଗତି। କିଏ ଜାତୀୟ ସଙ୍ଗୀତ ରଚନା କରିଥିଲେ? ରବୀନ୍ଦ୍ରନାଥ ଠାକୁର। ଜାତୀୟ ପତାକାର ଦୈର୍ଘ୍ୟ ପ୍ରସ୍ଥର କେତେ ଗୁଣ? 1.5 ଗୁଣ। ଆମ ଜାତୀୟ ଫୁଲର ନାମ କ'ଣ? ପଦ୍ମ। କେଉଁମାନଙ୍କ ଗାଡ଼ିରେ ଜାତୀୟ ପତାକା ଲଗାଯାଏ? ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ରାଜ୍ୟପାଳ, ରାଷ୍ଟ୍ରଦୂତ, ପ୍ରଧାନମନ୍ତ୍ରୀ ଓ କ୍ୟାବିନେଟ ମନ୍ତ୍ରୀଙ୍କ ଗାଡ଼ିରେ ଜାତୀୟ ପତାକା ଲଗାଯାଏ। ଜାତୀୟ ସଙ୍ଗୀତ ଗାଇବା ସମୟରେ ଆମ ମନରେ କି ଭାବ ଆସେ? ଜାତୀୟ ସଙ୍ଗୀତ ଗାଇବା ସମୟରେ ଆମ ମନରେ ଏକତା ଓ ସଦ୍ଭାବ ଆସେ। କେଉଁ ସମୟରେ ଜାତୀୟ ପତାକାକୁ ଅର୍ଦ୍ଧନମିତ କରି ଉଡ଼ାଯାଏ? ଜାତୀୟ ପତାକାକୁ କେବଳ ଶୋକ ଦିବସ ପାଳନ ଅବସରରେ ଅର୍ଦ୍ଧନମିତ କରି ଉଡ଼ାଯାଏ। କୌଣସି ଦେଶର ଜାତୀୟ ସଂକେତ କାହିଁକି ଦରକାର? ଜାତୀୟ ସଂକେତ ପ୍ରତ୍ୟେକ ଦେଶର ପରିଚୟ ଅଟେ। ଏହା ଆମ ସ୍ୱାଧୀନତାର ପ୍ରତୀକ। ପୃଥିବୀର ପ୍ରତ୍ୟେକ ସ୍ୱାଧୀନ ଦେଶର ଜାତୀୟ ସଂକେତ ଅଛି। ଜାତୀୟ ପତାକା ଉଡ଼ାଇବା ବେଳେ କି କି ନିୟମ ମାନିବାକୁ ପଡ଼େ? ଜାତୀୟ ପତାକା ଉଡ଼ାଇବା ବେଳେ ନିମ୍ନଲିଖିତ ନିୟମ ପାଳନ କରିବାକୁ ପଡ଼େ, ଯଥା: ଜାତୀୟ ପତାକାର କେଶର ରଙ୍ଗ ଅଂଶ ଉପରକୁ ରହିବ। ଅନ୍ୟ କୌଣସି ପତାକା ଜାତୀୟ ପତାକାଠାରୁ ଉଚ୍ଚରେ କିମ୍ବା ଡାହାଣ ପାର୍ଶ୍ୱରେ ଉଡ଼ାଇବା ନାହିଁ। ଜାତୀୟ ପତାକା ଜାତୀୟ ଦିବସ ପାଳନ ଦିନ ଉଡ଼ାଯାଏ। ସୂର୍ଯ୍ୟୋଦୟଠାରୁ ସୂର୍ଯ୍ୟାସ୍ତ ମଧ୍ୟରେ ଏହା ଉଡ଼ାଯାଇପାରିବ। ସୂର୍ଯ୍ୟାସ୍ତ ପୂର୍ବରୁ ଏହାକୁ ସମ୍ମାନର ସହ ଓହ୍ଲାଇ ଆଣିବା। ଜାତୀୟ ପତାକାକୁ ଓହ୍ଲାଇବା କିମ୍ବା ଉଡ଼ାଇବା ବେଳେ ସମସ୍ତେ ନୀରବ ରହି ପତାକାକୁ ସମ୍ମାନ ଦେଖାଇବେ। ଜାତୀୟ ପତାକାକୁ କେବେହେଲେ ତଳେ ପକାଇବା ନାହିଁ। ଚିରି ଯାଇଥିବା କିମ୍ବା ଛିଣ୍ଡି ଯାଇଥିବା ଜାତୀୟ ପତାକାକୁ ଉଡ଼ାଇବା ନାହିଁ। ଜାତୀୟ ପତାକା କେବଳ ଶୋକ ଦିବସ ପାଳନ ଅବସରରେ ଅର୍ଦ୍ଧନମିତ କରି ଉଡ଼ାଯାଏ। ଜାତୀୟ ସଙ୍ଗୀତ ଗାଇବା ବେଳେ କି କି ନିୟମ ପାଳନ କରିବ? ଜାତୀୟ ସଙ୍ଗୀତ ଗାଇଲା ସମୟରେ ଆମେ ନିମ୍ନଲିଖିତ ନିୟମ ମାନିବୁ, ଯଥା: ସମସ୍ତେ ସିଧା ଭାବରେ ସ୍ଥିର ହୋଇ ଠିଆ ହେବୁ। ପରସ୍ପର ମଧ୍ୟରେ ଆଦୌ କଥା ହେବୁ ନାହିଁ। ଏହାକୁ 52 ସେକେଣ୍ଡ ମଧ୍ୟରେ ଠିକ୍ ସ୍ୱର ଓ ତାଳର ସହିତ ଗାଇବୁ। ନମ୍ବର ଗ, ଅଶୋକ ସ୍ତମ୍ଭରେ ଥିବା ଘୋଡ଼ା ଓ ଷଣ୍ଢ କି ସୂଚନା ଦିଅନ୍ତି? ଅଶୋକ ସ୍ତମ୍ଭରେ ଥିବା ଘୋଡ଼ା ଶକ୍ତି ଓ ଷଣ୍ଢ ଦୃଢ଼ତାର ସୂଚନା ଦିଅନ୍ତି। ନମ୍ବର ଘ, ସବୁଦିନେ କେଉଁ କେଉଁ ଠାରେ ଜାତୀୟ ପତାକା ଉଡ଼ାଯାଏ? ରାଷ୍ଟ୍ରପତି ଭବନ, ରାଜଭବନ, ସଂସଦ ଭବନ, ବିଧାନସଭା, ସର୍ବୋଚ୍ଚ ନ୍ୟାୟାଳୟ, ସଚିବାଳୟ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ତଥା ସମସ୍ତ ସରକାରୀ ଅଫିସରେ ସବୁଦିନେ ଜାତୀୟ ପତାକା ଉଡ଼ାଯାଏ। ଆମ ଦେଶର ଜାତୀୟ ପତାକାର ନାମ ତ୍ରିରଙ୍ଗା। ଆମ ଦେଶର ଜାତୀୟ ସଂକେତ ଅଶୋକ ସ୍ତମ୍ଭ। ଜାତୀୟ ପତାକାର ଆକାର ଆୟତାକାର। ଅଶୋକ ଚକ୍ରରେ ଥିବା ମୋଟ ଅର ସଂଖ୍ୟା 24ଟି। ଜାତୀୟ ସଙ୍ଗୀତ ରଚନା କରିଥିବା କବି ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର। ଆମ ଦେଶର ଜାତୀୟ ପଶୁ ବାଘ। ଆମ ଦେଶର ଜାତୀୟ ପକ୍ଷୀ ମୟୂର। ଆମ ଦେଶର ଜାତୀୟ ଫୁଲ ପଦ୍ମ।